ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ମହାଦେବବସ୍ତିସ୍ଥିତ ରାମକୃଷ୍ଣ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସୋମେଶ୍ୱର ସାହିତ୍ୟ ସଂସଦ ତରଫରୁ ମଧୁବାବୁଙ୍କ 173ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କରୋନା ମହାମାରୀ ମଧ୍ୟରେ ଏହି ଜନ୍ମ ଜୟନ୍ତୀରେ ଚିର ସନ୍ତାନର ସମ୍ପାଦକ ପାର୍ଥସାରଥୀ ଅଜୟ ବାରିକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ସୋମେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ବନବିହାରୀ ଗ୍ରହାଚାର୍ଯ୍ୟ ମନୋଜ କୁମାର ସାହୁ, ମଙ୍ଗଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସାଧୁଚରଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କରୋନା ନିୟମକୁ ପାଳନ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଧୁବାବୁଙ୍କର ଅନେକ ପ୍ରଶଂସନୀୟ କାର୍ଯ୍ୟଶୈଳୀ ଉପରେ ଢେର ସାରା ଆଲୋକପାତ କରାଯାଇଥିଲା। ମଧୁବାବୁ ଏହି ନାଁଟି ଯେମିତି ତୁମ୍ଭକ୍ତ ସେତିକି ମଧ୍ୟ ପରିଚିତ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିରେ ଚାଟ ସିଏ। ମଧୁବାବୁଙ୍କ ଏହି ଲେଖାଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ପରିଚିତ ଓ ମାର୍ଗଦର୍ଶକ ହୋଇପାରିଥିଲା। 28 ଏପ୍ରିଲ 1884 ମସିହାରେ ସେ କଟକ ଜିଲ୍ଲା ବହୁଗ୍ରାମ ଅଧୀନ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ବହୁ ଜନହିତକର କାର୍ଯ୍ୟ ପ୍ରତିଷ୍ଠା ମଧ୍ୟ କରିଥିଲେ। ବେଶ୍ ପରିଚିତ ମଧୁବାବୁ, ତାଙ୍କୁ କିଏ ବା ନ ଜାଣେ। ପ୍ରାଥମିକ ପର୍ଯ୍ୟାୟରେ ଶିଶୁଟିଏ ପାଠ ପଢ଼ିବାକୁ ଗଲେ ମଧୁବାବୁକୁ ହିଁ ବେଶ୍ ଅନୁସରଣ କରିଥାଏ। କହୁଥାଏ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସତରେ ଓଡ଼ିଶାରେ କେତେ ପରିଚିତ ଏହି ମଧୁବାବୁ ଶବ୍ଦଟି। ସେ ଶିଶୁ ହେଉ ବା ଯୁବକ, ସମସ୍ତଙ୍କୁ ଉଚ୍ଚାଭିଳାଷ ଦେଖାଇବା ସହ ସଭିଙ୍କ ପ୍ରେରଣା ସାଜିଥିଲେ ମଧୁବାବୁ। ସେହି ମହାନ ବ୍ୟକ୍ତିତ୍ୱଙ୍କ 173ତମ ଜନ୍ମଦିବସ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ପରିଚୟ ଦେବେ ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ମଧୁସୂଦନ ଦାସଙ୍କ କାର୍ଯ୍ୟକ୍ରମ।
ପାର୍ଥସାରଥୀ ଅଜୟ ବାରିକ, ସମ୍ପାଦକ, ଚିରସନ୍ଧାନ।
ଆଜ୍ଞା, କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ ବିଷୟରେ?
ସମଗ୍ର ଓଡ଼ିଶା ଚାରିଟା ଜିନିଷକୁ ନେଇ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଲାଭ କରିଛି, ଯାହାକୁ ସଂସ୍କୃତରେ କୁହାଯାଇଛି ଶ୍ରୀ ଶ୍ରୀଜଗନ୍ନାଥ ବିଶାଳ ଧର୍ମ, କୋଣାର୍କ ଗାତ୍ରେ ଦ୍ଭୁତ କାରୁକର୍ମ, ସାହିତ୍ୟ ପୀଠେ କବିଭଞ୍ଜ ସୃଷ୍ଟି, ସ୍ୱାଭିମାନୀ ଜାତୀୟ ଗୌରବ ମଧୁସୂଦନ। ଏଇ ଚାରିଟି ବ୍ୟକ୍ତି ବା ପଦାର୍ଥ, ଏଇମାନଙ୍କ ପାଇଁ ସମଗ୍ର ବିଶ୍ୱରେ ଆଜି ଓଡ଼ିଆ ଗର୍ବିତ। ଯାହା ହଉ, ଅତ୍ୟନ୍ତ ଆନନ୍ଦର କଥା, କାକଟପୁରରେ ଦୀର୍ଘ 4 ବର୍ଷ ଧରି ଗଢ଼ି ଉଠିଥିବା ସୋମେଶ୍ୱର ସାହିତ୍ୟ ସଂସଦ ବହୁ ଉପାଦେୟ କାର୍ଯ୍ୟମାନ କରିଆସୁଛି। ତା ଭିତରେ ସେମାନେ ଏ ବର୍ଷ ସାମିଲ କରିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏହାଠୁ ଭଳି ଆନନ୍ଦର କଥା ଆଉ କ'ଣ ଥାଇପାରେ? ଏ ଅନୁଷ୍ଠାନର ଉତ୍ତରୋତ୍ତର ଶ୍ରୀବୃଦ୍ଧି ମୁଁ କାମନା କରୁଛି। ଏ ଅନୁଷ୍ଠାନ ଆଗକୁ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ପାଳନ କରିବ। ଆଜି ମଧୁବାବୁଙ୍କ ଜୟନ୍ତୀରେ ବହୁ ବର୍ଣ୍ଣାଢ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଅନେକ କବି ମଧ୍ୟ ମଧୁବାବୁଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ ଏବଂ ଏହାର ଯେ ସଭାପତି ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ, ସମ୍ପାଦକ ଅଧ୍ୟାପକ ମନୋଜ ସାହୁ, ଉଭୟଙ୍କ ମିଳିତ କାର୍ଯ୍ୟକ୍ରମ ଏବଂ ତା ମଧ୍ୟରେ ଏ ଅନୁଷ୍ଠାନ ଯେଉଁଠି ଏ ଉତ୍ସବ ଆୟୋଜନ କରାଯାଇଥିଲା, ତା'ର ସମ୍ପାଦକ ହେଉଛନ୍ତି ସୂର୍ଯ୍ୟକାନ୍ତ ଦଳେଇ। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଜି ସଫଳତା ଲାଭ କରିଛି। ସମସ୍ତଙ୍କୁ ସାଧୁବାଦ।
ମୁଁ ମନୋଜ କୁମାର ସାହୁ, ସମ୍ପାଦକ, ସୋମେଶ୍ୱର ସାହିତ୍ୟ ସଂସଦ, କାକଟପୁର, ପୁରୀ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ପାଳନ କରିଛୁ। ବାସ୍ତବିକ ମଧୁସୂଦନ ଦାସ ଯେଉଁ କଥା କହିଥିଲେ, ଜାତି ନନ୍ଦୀ ଘୋଷ ଚଳିକୁ ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାରଥ ଘୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ବାସ୍ତବିକ ସିଏ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥରେ ସିଏ ନିଜକୁ ସଂଯୋଜିତ କରିଥିଲେ। ସେଇଥିପାଇଁ କହିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକି ମିଶାଇ ଛାତି। ଠିକ୍ ସେହିପରି ସେଇ ଯେଉଁ ଉକ୍ତି, ଏଇ ଯେଉଁ କଥା ସେ କହିଥିଲେ, ତାହାକୁ ବାସ୍ତବିକ ଯଦି ଆମେ ଆମର ନିଜ ଜୀବନରେ ଲଗାଇବା, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ମୁଁ ଶ୍ରୀ ବନବିହାରୀ ଗ୍ରହାଚାର୍ଯ୍ୟ, ସୋମେଶ୍ୱର ସାହିତ୍ୟ ସଂସଦ କାକଟପୁର ସଭାପତି। ଆମେ ସୋମେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ବର୍ଷକୁ ପାଞ୍ଚଟି କବିଙ୍କର ଜନ୍ମ ଜୟନ୍ତୀ ପାଳନ କରୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଜୟନ୍ତୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ଏବଂ ବିଭିନ୍ନ ସାମାଜିକ ସେବା, ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମ ସୋମେଶ୍ୱର ସାହିତ୍ୟ ହାତକୁ ନେଇଥାଏ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ସେଥିପାଇଁ ଏହି ମହାଦେବସ୍ଥ ଗ୍ରାମରେ ରାମକୃଷ୍ଣ ଶିଶୁ ମନ୍ଦିର ଯେ ଅଧ୍ୟକ୍ଷ ଅଛନ୍ତି ସୂର୍ଯ୍ୟକାନ୍ତ ଦଳେଇ, ତାଙ୍କ ପ୍ରଚେଷ୍ଟାରେ ସୋମେଶ୍ୱର ସାହିତ୍ୟ ସଂସଦ ଆଜି କିଛି କବିମାନଙ୍କୁ ନେଇ, କିଛି ଶୁଭେଚ୍ଛୁମାନଙ୍କୁ ନେଇ, କିଛି ସାହିତ୍ୟିକମାନଙ୍କୁ ନେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ସମ୍ପର୍କିତ ତଥ୍ୟ, ଆଜି ତାଙ୍କ ସାହିତ୍ୟ, ତାଙ୍କର ଓଡ଼ିଆ ପ୍ରୀତି, ଓଡ଼ିଆ ଭାଷା ପ୍ରୀତି ଏ ସମ୍ପର୍କରେ ଆଉ ବକ୍ତବ୍ୟ ପ୍ରଦାନ କରିଥିଲେ ବିଭିନ୍ନ ଶ୍ରୋତୃମଣ୍ଡଳୀଙ୍କ ଉପସ୍ଥିତିରେ।
ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।